ନୂଆପଡ଼ାର ଲୋକପ୍ରିୟ ବିଧାୟକ, ଜଣେ ରାଜନେତା ହିସାବରେ ନୁହେଁ, ଜଣେ ସମାଜସେବୀ ହିସାବରେ ନୂଆପଡ଼ାବାସୀଙ୍କର ହୃଦୟରେ ସେ ବିରାଜମାନ କରୁଥିଲେ। ଅତି ପ୍ରିୟ, ଲୋକପ୍ରିୟ ଥିଲେ ରାଜେନ୍ଦ୍ର ଢୋଲକିଆ ଭାଇ। ତାଙ୍କର ଦେହାନ୍ତ ହେଇଛି ଏବଂ ତାଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ, ତାକୁ ଆଗକୁ ନେବା ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ସେଠି ଆହୁରି ବହୁ ଭୋଟରେ ବିଜୟୀ ହେବେ, ଏଥିରେ ସନ୍ଦେହ ନାହିଁ। ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ। ଆଞ୍ଚଳିକ ସମସ୍ୟା ନେଇ ବିଜୁ ଜନତା ଦଳ ଲଢ଼େଇ କରିଛି ଏବଂ ନବୀନ ବାବୁଙ୍କ ନେତୃତ୍ୱରେ 24 ବର୍ଷ ଭିତରେ ଆମେ ଅନେକ ସଫଳତା ପାଇଛୁ, ଅନେକ ବିକାଶ କରିଛୁ। ଆଜି ନୂଆପଡ଼ାର ପ୍ରତ୍ୟେକ ଗାଁ ଗହଳି, ପଞ୍ଚାୟତଠୁ ଆରମ୍ଭ କରି ସବୁ ସବୁ ଜାଗାରେ ବିଜୁ ଜନତା ଦଳର ସଂଗଠନ ମଜବୁତ ଅଛି। ତେଣୁ ଇଏ ଯେଉଁ ନୂଆପଡ଼ା ବାଇ ଇଲେକ୍ସନ୍ ହେବ, ସେଥିରେ ବିଜୁ ଜନତା ଦଳ ହିଁ ବାଜିମାତ କରିବ, ନବୀନ ବାବୁଙ୍କର ନେତୃତ୍ୱ ହିଁ ବାଜିମାତ କରିବ। ନାଇଁ, ଇଏ ଇତିହାସ କେବଳ ବିଜୁ ଜନତା ଦଳ ଟ୍ରେଣ୍ଡ ସେଟ୍ କରିଥିଲା। ଆପଣ ଦେଖିବେ, ଏଇ ଯେଉଁ ବାଇ ଇଲେକ୍ସନ୍ ହେବ, ଏଥିରେ ବିଜୁ ଜନତା ଦଳ ହିଁ ବିଜୟୀ ହେବ। ସରକାରୀ ଦଳ ସପକ୍ଷରେ ଏଇଥିପାଇଁ ଯାଉଥିଲା, ସରକାରୀ ଦଳ ବିକାଶ ଧାରାରେ ଥିଲା, ଲୋକଙ୍କର ବିକାଶକୁ ତ୍ୱରାନ୍ୱିତ କରୁଥିଲେ ନବୀନ ପଟ୍ଟନାୟକ। କିନ୍ତୁ ଏ ଯେଉଁ ସରକାର ଦେଢ଼ ବର୍ଷ ଭିତରେ ବିକାଶ ବଦଳରେ ବିନାଶ ଚାଲିଛି। ରାସ୍ତାଘାଟଠୁ ଆରମ୍ଭ କରି ସବୁଠି କାମଦାମ ଠପ୍ ହୋଇଯାଇଛି। ଏଥିରେ ଚାଷୀ ସାରଟିଏ ପାଇଁ ରାସ୍ତାରେ ଲାଇନ୍ ଲଗାଉଛି। ଏଠି ଛାତ୍ରଟିଏ ମଧ୍ୟ ତାର ସ୍କଲାରସିପ୍ ପଇସା ପାଉନାହିଁ। ଏଠି ସୁଭଦ୍ରା ନାଁରେ ମାଆକୁ ଠକାଯାଉଛି। ତେଣୁ ଏଠି ସମସ୍ତଙ୍କୁ ଠକିଛନ୍ତି। ବର୍ତ୍ତମାନ ଦରଦାମ ଆକାଶ ଛୁଆଁ ହେଇଛି। ଜିଏସଟି କମେଇ ଦେଇକି ପ୍ରଧାନମନ୍ତ୍ରୀ କହୁଛନ୍ତି, ତମେ ଉତ୍ସବ ପାଳନ କର। ଆରେ, ଗୁଣିଆ ହେଇ ଲାଗିବା, ଡାହାଣୀ ହେଇ ଲାଗିବା, ପୁଣି ଗୁଣିଆ ହେଇ ଝଡ଼େଇବା, ଇଏ ଚରିତ୍ରକୁ ଲୋକ ବୁଝି ସାରିଲେଣି। ତେଣୁ ଭାରତୀୟ ଜନତା ପାର୍ଟିକୁ ଲୋକ ଉଚିତ ଜବାବ ଦେବେ ଇଲେକ୍ସନରେ। ବାଇ ଇଲେକ୍ସନରେ ବିଜୁ ଜନତା ଦଳର ହିଁ ବିଜୟ ଘଟିବ।